ଭୁବନେଶ୍ୱରସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅଣଯୋଗାଯୋଗ ରୋଗ ବିଜ୍ଞାନ ଏବଂ ମିଡିଆକୁ ଏକାଠି ଆଣିବା ଶୀର୍ଷକ ଏକ ମିଡିଆ ରାଉଣ୍ଡ ଟେବୁଲ୍ ଆଲୋଚନା ଆୟୋଜନ କରି ପ୍ରମୁଖ ହିତାଧିକାରୀଙ୍କୁ ଏକତ୍ର କରିଥିବା ସ୍ୱାସ୍ଥ୍ୟଭାର ଉପରେ ଆଲୋଚନା କରିଥିଲେ। ଏହି ଜନସ୍ୱାସ୍ଥ୍ୟ ଆହ୍ୱାନର ସମାଧାନ ପାଇଁ ଏନ୍ସିଡି ଏବଂ ଆବଶ୍ୟକ ପଦକ୍ଷେପ। ଏହି କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟସେବା ବିଶ୍ଳେଷଣ, ନୀତି ନିର୍ମାତା ଏବଂ ଗଣମାଧ୍ୟମ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସହଯୋଗ ବୃଦ୍ଧି କରିବା। ଏହି ରାଉଣ୍ଡ ଟେବୁଲରେ ରିଚ୍ର ସିନିୟର ମିଡିଆ ଏବଂ ଯୋଗାଯୋଗ ଆସୋସିଏଟ୍ ଶ୍ରୀ ମାୟନ ମହାନ୍ତିଙ୍କ ଏକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ଯିଏ ସାରା ଭାରତରେ ରିଚ୍ କାର୍ଯ୍ୟର ଏକ ସିନୋପସିସ୍ ପ୍ରଦାନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଉପରେ ଭୂମି ସ୍ତରର ରିପୋର୍ଟକୁ ମଜବୁତ କରିବାର ଅଣଲାଭ ଦର୍ଶନକୁ ଆଲୋକିତ କରିଥିଲେ। ଅଣସଂକ୍ରାମକ ରୋଗର ବାସ୍ତବତାକୁ ସାମ୍ନାକୁ ଆଣିବା ଦ୍ୱାରା ଗଣମାଧ୍ୟମ କେବଳ ଜନସାଧାରଣଙ୍କୁ ସୂଚନା ଦିଏ ନାହିଁ, ବରଂ ନୀତି ପରିବର୍ତ୍ତନ ଓ ଉତ୍ସ ଆବଣ୍ଟନକୁ ମଧ୍ୟ ଚଳାଇଥାଏ। ଏହି ପ୍ରସଙ୍ଗଗୁଡ଼ିକୁ ଆଲୋକିତ କରିବା ପାଇଁ ସାମ୍ବାଦିକମାନେ ସଠିକ୍ ଜ୍ଞାନ ଏବଂ ଉପକରଣ ସହିତ ସଜ୍ଜିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକାଧିକ ସୂଚନା ଏବଂ ସ୍ୱାସ୍ଥ୍ୟ ସଚେତନ ସମାଜ ପ୍ରତିପୋଷଣ କରିବା ଭାରତରେ ଏନ୍ସିଡି ଗୁଡ଼ିକୁ ଶୀର୍ଷକ ପ୍ରଥମ ଅଧିବେଶନ ଭୁବନେଶ୍ୱରର ପ୍ରଫେସର ଏମରିଟସ୍ ତଥା ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ବି ରବୀନ୍ଦ୍ରନଙ୍କ ଦ୍ୱାରା ଏନ୍ସିଡିର ପରିଚୟ ସହିତ ଆରମ୍ଭ ହୋଇଥିଲା। ଅଣସଂକ୍ରାମକ ରୋଗ ଆମ ସମୟର ସବୁଠାରୁ ବଡ଼ ସ୍ୱାସ୍ଥ୍ୟର ଆହ୍ୱାନ ଅଟେ। ପ୍ରଭାବଶାଳୀ ପ୍ରତିରୋଧ ତଥା ପରିଚାଳନା କୌଶଳ ବିକାଶ ପାଇଁ ଏନ୍ସିଡିର ପ୍ରାଦୁର୍ଭାବ ଏବଂ ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୂଳ କାରଣକୁ ସମାଧାନ କରି ସୁସ୍ଥ ଜୀବନଶୈଳୀ ପ୍ରୋତ୍ସାହିତ କରି ଆମେ ଭାରକୁ ହ୍ରାସ କରିପାରିବା। ଏହି ରୋଗ ଏବଂ ଅସଂଖ୍ୟ ବ୍ୟକ୍ତିଙ୍କ ଜୀବନଶୈଳୀରେ ଉନ୍ନତି ଆଣେ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହି ଅଧିବେଶନରେ ଦୁଇ ଜଣ ବିଶିଷ୍ଟ ଡାକ୍ତରଙ୍କ ସହ ଏକ ପ୍ୟାନେଲ ଆଲୋଚନା ହୋଇଥିଲା। ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର ଏବଂ ଡକ୍ଟର ନିର୍ମଳା ଦେଓ ପ୍ରଧାନ, ବରିଷ୍ଠ ଶିଶୁ ଅଙ୍କୋଲୋଜିଷ୍ଟ, ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର, ଭୁବନେଶ୍ୱର। ପ୍ୟାନେଲିଷ୍ଟମାନେ ହୃଦରୋଗ, ମଧୁମେହ ଏବଂ କର୍କଟ ଉପରେ ଧ୍ୟାନ ଦେଇ ଏନ୍ସିଡିର ପ୍ରତିରୋଧ ଏବଂ ପରିଚାଳନାରେ ସାମ୍ପ୍ରତିକ ଧାରା, ଆହ୍ୱାନ ଏବଂ ଅଗ୍ରଗତି ଉପରେ ଆଲୋଚନା କରିଥିଲେ। ରୋଗୀର ଫଳାଫଳକୁ ଉନ୍ନତି କରିବା ପାଇଁ ସ୍ୱାସ୍ଥ୍ୟ ସେବାରେ ଶୀଘ୍ର ଚିହ୍ନଟ, ଜୀବନଶୈଳୀକୁ ପରିବର୍ତ୍ତନ ଏବଂ ଟେକ୍ନୋଲୋଜିର ଏକକୀକରଣ ଗୁରୁତ୍ୱକୁ ସେମାନେ ଆଲୋକିତ କରିଥିଲେ। ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ପରିଚାଳନା ଉପରେ ଧ୍ୟାନ ଦେଇ ଆମେ ଅଣସଂକ୍ରାମକ ରୋଗର ଭାରକୁ ହ୍ରାସ କରିପାରିବା। ଆମ ସମ୍ପ୍ରଦାୟ ପାଇଁ ଏକ ସୁସ୍ଥ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଡାକ୍ତରୀ, ବୃତ୍ତିଗତ ତଥା ଜନସ୍ୱାସ୍ଥ୍ୟ ପଦକ୍ଷେପ ମଧ୍ୟରେ ମିଳିତ ପ୍ରୟାସ ଜରୁରୀ ବୋଲି ଡକ୍ଟର ଜେନା କହିଛନ୍ତି। ଡକ୍ଟର ପ୍ରଧାନ ଏହି ଆଲୋଚନାରେ ଅଧିକ ଯୋଗଦାନ ଦେଇ କହିଛନ୍ତି ଯେ ଅଣସଂକ୍ରାମକ ରୋଗର ମୁକାବିଲା ପାଇଁ ବହୁମୁଖୀ ଆଭିମୁଖ୍ୟ ଆବଶ୍ୟକ। ଏହା ଜରୁରୀ ଅଟେ ଯେ ଆମେ କେବଳ ଚିକିତ୍ସା ନୁହେଁ, ବରଂ ଏହି ରୋଗଗୁଡ଼ିକୁ ରୋକିବା ପାଇଁ ଜନସ୍ୱାସ୍ଥ୍ୟ ପଦକ୍ଷେପ ସହିତ ଡାକ୍ତରୀ ଅଗ୍ରଗତିକୁ ଏକତ୍ରିତ କରି ଆମ ସମ୍ପ୍ରଦାୟର ସାମଗ୍ରିକ ଉନ୍ନତି କରାଇବୁ ବୋଲି ସ୍ୱାସ୍ଥ୍ୟ ସେବାରେ ରିଏଲିଟି ରିପୋର୍ଟିଂ ଶୀର୍ଷକ ଦ୍ୱିତୀୟ ଅଧିବେଶନରେ ଜଣେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅମ୍ୟୁରିସ୍ ଦତ୍ତଙ୍କ ନେତୃତ୍ୱରେ Indian Institute of Public Health, ଯିଏ ଏନ୍ସିଡିର ସାମାଜିକ ଅର୍ଥନୈତିକ ପ୍ରଭାବ ଏବଂ ବହୁବିଧ ଆବଶ୍ୟକତା ଉପରେ ଏକ ଗଭୀର ବିଶ୍ଳେଷଣ ପ୍ରଦାନ କରିଥିଲେ। ଏହି ସମସ୍ୟାର ମୁକାବିଲା ପାଇଁ ବିଭାଗୀୟ ଆଭିମୁଖ୍ୟ ସେ ମନ୍ତବ୍ୟ ଦେଇଛନ୍ତି ଯେ ପ୍ରଭାବଶାଳୀ ଯୋଗାଯୋଗ ଯାହା ସାଂସ୍କୃତିକ ଦୃଷ୍ଟିରୁ ସମ୍ବେଦନଶୀଳ ଏବଂ ପ୍ରସଙ୍ଗଗତ, ଯାହା ସମ୍ପ୍ରଦାୟକୁ ବିପଜ୍ଜନକ ତଥା ଅଣସଂକ୍ରାମକ ରୋଗ ସମ୍ବନ୍ଧୀୟ ପ୍ରତିଷେଧକ ପଦକ୍ଷେପକୁ, ଯାହା ସଫଳ ଜନସ୍ୱାସ୍ଥ୍ୟ ପଦକ୍ଷେପଗୁଡ଼ିକର ମୂଳ ସ୍ଥାନ ଅଟେ।
हेलो, मेरा नाम मानसी प्रभाकरन है। मैं दिल्ली से हूँ और मैं पब्लिक हेल्थ में काम करती हूँ। और आज के हमारे जो मीटिंग का डिस्कशन का पर्पस वाज this कि हम ये बात कर सकें कि जो हमारी मीडिया है, पत्रकार हैं, फ़ोटो जर्नलिस्ट हैं, वो कैसे साइंस और हेल्थ के बारे में रिपोर्ट कर सकते हैं और इसको हमें सही इन्फॉर्मेशन को सही ऑडियंस को पहुंचाना है और साइंस से बेस्ड इन्फॉर्मेशन होना है। और इसका एक मेन सबसे बड़ा अवेयरनेस का पर्पस सिर्फ इतना है कि हम अपने डॉक्टर्स पे विश्वास रखें।
ଆକ୍ଚୁଆଲି ଏମାନେ ଯେଉଁ କରୁଥିଲେ ଆଜି ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଉପରେ, ତ ସେଇଟା ଏବେ ବହୁତ ବ୍ୟାପିଛି ଦେଶରେ କ'ଣ, ଆମ ରାଜ୍ୟରେ କ'ଣ, ସବୁଠି ଚାରିଆଡ଼େ। ତ ବର୍ତ୍ତମାନ ସେଥିପାଇଁ କ'ଣ କି ଡିଜିଜ୍ର ବର୍ଡ଼ନଟା ବଢ଼ିଛି ସମସ୍ତଙ୍କ ଉପରେ, ଗୋଟେ ଇଣ୍ଡିଭିଜୁଆଲ୍ ଉପରେ।
ଉପରେ, ଦେଶ ଉପରେ ବି। ଡାଇବେଟିସ୍ ଘରେ ଘରେ, କ୍ୟାନ୍ସର ଏବେ ପୁରା ସ୍ପ୍ରେଡ଼୍ କରିଯାଉଛି। ଆ ପାଇଁ ବିଭିନ୍ନ ଫ୍ୟାକ୍ଟର୍ସ ଦାୟୀ, ଯେମିତିକି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣ ବହୁତ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି ଏଗ୍ରିକଲଚରରେ। କିନ୍ତୁ ସେଥିପାଇଁ ଆମେ ମିଡ଼ିଆରେ ମେସେଜିଂଟା ଆମର ହେବା ଦରକାର, ଯେଉଁଟାକି awareness, prevention better than cure। ମାନେ ଗୋଟେ ଲୋକକୁ ରୋଗ ହେବା ପୂର୍ବରୁ ଆମ ଦ୍ୱାରା ଯଦି ସେ କିଛି ଆୱାର ହେଇପାରିଲା, ତାହେଲେ ତାର ବି ଲାଭ ହେବ, ପ୍ଲସ୍ ଡିଜିଜ୍ର ବର୍ଡ଼ନ୍ ବି କମ୍ ପଡ଼ିବ। ଆମକୁ ବି ଭଲ ଲାଗିବ ଯେ ଆମେ କିଛି ଆୱାରନେସ୍ ସୋସାଇଟିରେ କରିପାରିଛୁ। ନାଇଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ନିଶ୍ଚିନ୍ତ ଡିଫରେନ୍ସ। ପ୍ରିଣ୍ଟ ମିଡ଼ିଆରେ ଆପଣ ଟିକେ ଯାହା ଚାହିଁବେ ଲେଖିପାରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ସ ଆପଣ ନେବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଫର୍ମାଟ୍ରେ ଯଦି ଆପଣ କାମ କରିବେ, ତାହେଲେ ଆପଣ ଟିକେ ଏକ୍ସପର୍ଟମାନଙ୍କର ବାଇଟ୍ ନେବେ। ଧରନ୍ତୁ ଡାଇବେଟିସ୍ ଉପରେ ଆପଣ କରୁଛନ୍ତି, ଜଣେ ଡାକ୍ତରଙ୍କୁ ପଚାରିଲେ, କ୍ଲାଇମେଟ୍ ଚେଞ୍ଜରେ ତାଙ୍କର ବାଇଟ୍ସ ନେଲେ, ତାହେଲେ ସେଇଟା ଭିଉଅର୍ସଙ୍କ ଉପରେ ଇଫେକ୍ଟ ପଡ଼ିବ। ସୋ that ଆପଣଙ୍କର ବି ଟିକେ ରିସର୍ଚ୍ଚ ଥିବ, ଆପଣ ଟିକେ ବ୍ୟାକଗ୍ରାଉଣ୍ଡଟା କହିପାରୁଥିବେ ଯେତେବେଳେ ଇଲେକ୍ଟ୍ରୋନିକ୍ସ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।